ଫ୍ରେଣ୍ଡସ୍, ଦେଖୁଛନ୍ତି ମହାପ୍ରଭୁଙ୍କର ନବଯୌବନ ବେଶ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ରଜୀଉ, ମା ସୁଭଦ୍ରା ମହାରାଣୀ ଆମକୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। କେତେ ସୁନ୍ଦର ଭାବରେ ଶୃଙ୍ଗାର ହେଇ ମହାପ୍ରଭୁ ବିରାଜମାନ କରିଛନ୍ତି। ଫ୍ରେଣ୍ଡସ୍, ଏ ଯେଉଁ ଦେବ ଦୁର୍ଲଭ ଦୃଶ୍ୟ, ଯକ୍ଷ, ରାକ୍ଷସ, ଗନ୍ଧର୍ବ, ମାନବ, ନର, କିନ୍ନର ସମସ୍ତଙ୍କ ପକ୍ଷରେ ଯାହା ଦୁର୍ଲଭ, ଆଜି ଆପଣମାନେ ସେହି ବେଶ ଦର୍ଶନ କରୁଛନ୍ତି। କୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ମହାପ୍ରଭୁଙ୍କର ନବଯୌବନ ବେଶ। ଏ ପାଖରେ ନନା ଆମର ଠିଆ ହେଇଛନ୍ତି ଏବଂ ଗରୁଡ଼ ମହାରାଜ ହାତ ଯୋଡ଼ି ଦଣ୍ଡାୟମାନ ଅଛନ୍ତି ପ୍ରଭୁଙ୍କ ସେବା ପାଇଁ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ହେଉଛନ୍ତି, ଦେଖୁଛନ୍ତି।
କୃପେଭ୍ୟୋ ସ୍ୱାହା।
।
ॐ द्यौः शान्ति अन्तरिक्षं शान्ति पृथिवी शान्तिराप शान्तिरसभय शान्ति वनस्पतय शान्ति विश्वदेव शान्ति ब्रह्म शान्ति सर्वशान्ति शान्तिरेव शान्ति साम शान्तिरेधि।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ଆମେ ନନାଙ୍କ ଠାରୁ ଶୁଣିବା ଏବେ କ'ଣ ଚାଲିଛି ଏବଂ ଆଗକୁ କ'ଣ ହେବ। ଜୟ ଜଗନ୍ନାଥ ନନା। ନନା, ଏଇ ଯେଉଁ ହେଲେ କ'ଣ ପ୍ରୋଗ୍ରାମ ହେଲେ, ୟାପରେ କ'ଣ ହେବ ଟିକେ କହିବେ?
ବର୍ତ୍ତମାନ ଆମର ଯେଉଁ ରହିଲେ ମନ୍ଦିରର ପାର୍ଶ୍ୱ ଦେବତା ଏବଂ ଚରିତ୍ର ମୁଖ୍ୟ ଦେବତା, ଏମାନଙ୍କ ସମସ୍ତଙ୍କ ସ୍ନାନ କାର୍ଯ୍ୟକ୍ରମ କରାଗଲା। ଏହି ସ୍ନାନ କାର୍ଯ୍ୟକ୍ରମ ପରେ ପ୍ରଭୁଙ୍କର ଏଇକ୍ଷଣି ଟିକେ ଶୟନ ହେବ। ତାପରେ ବିରତି ପରେ ତାଙ୍କର ଷୋଡ଼ଶ ଉପଚାର ସହିତ ଆଉ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିବ। ତାପରେ ଆମର ଯଜ୍ଞ ଆହୁତି ହେବ। ଏଇସବୁ କାର୍ଯ୍ୟକ୍ରମ ଚାଲିଛି।
ଫ୍ରେଣ୍ଡସ୍, ଦେଖିଲେ, ନନାଙ୍କ ଠାରୁ ଶୁଣିଲେ ଆମର କାର୍ଯ୍ୟକ୍ରମ କେମିତି ଚାଲିଛି। ଆସନ୍ତୁ ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ବର୍ତ୍ତମାନ ଆମର ବିଗ୍ରହଙ୍କର ସବୁ ସ୍ନାନ ସରିଲେ, ଏବେ ନନା ସେବା କରୁଛନ୍ତି। ତାପରେ ବିଗ୍ରହଙ୍କ ଶୟନ ଦିଆଯିବ।
ଫୁଲ ପକା, ମଖେତ ପକା। ଓಂ ପରମେଷ୍ଠେ ନମସ୍କୃତ୍ୟಂ ନିଦ୍ରାମାବାହୟାମ୍ୟହं ମୋହିନୀ ସର୍ବଭୂତାନାं ଶିବେ ଶାନ୍ତେ ଆଗଚ୍ଛन्तୁ ते ମୋହିନୀं। ବାସୁଦେବ ହିତେ କୃଷ୍ଣ କୃଷ୍ଣ ଭୂଷିତେ ଆଗଚ୍ଛ ସହସ୍ରାଜେସ୍ତ୍ରಂ ସର୍ବସଂସାର ମୋହିନୀं ସୁଶେଷ୍ୱ ସଂହରେ ଦେବୀ କୁମାର୍ଜै କାନ୍ତମାନସେ ଶ୍ରୀମାନେः ଶ୍ୱାସବାହଂ ବେ ଆଗଚ୍ଛ ଭୁବନେଶ୍ୱରୀ ତମ ସପ୍ତମ ରଜୋପେତେ ଆଗଚ୍ଛ ବରବର୍ଣ୍ଣିନେ ମନୋବୁଦ୍ଧି ଅହଙ୍କାର ସଂହାର ସ୍ତମ ସରସ୍ୱତୀ ଶବ୍ଦ ସ୍ପର୍ଶ ସ୍ୱରୂପಂ ଚ ରସୋଗନ୍ଧସ୍ଥ ପଞ୍ଚମ ଆଗଚ୍ଛ ଗୃହ ସଂକ୍ଷିପ୍ୟ ମୋହପାଶ ନିବନ୍ଧନେ ଭବତ ଉତ୍ପତ୍ତି ହେତୁ ସ୍ୱଂ ଯାବତା ଭୂତ ସମ୍ପ୍ଲବಂ ଭୁବ କଳ୍ପାନ୍ତ ସନ୍ଧ୍ୟାୟಂ ବସେ ସପ୍ତମ ଚରାଚରେ ଭୋଗେ ଶଯ୍ୟା ପ୍ରସୁପ୍ତସ୍ୟ ବାସୁଦେବସ୍ୟ ଶାସନେ ତ୍ୱଂ ପ୍ରତିଷ୍ଠାସि वै ଦେବୀ ମୁନି ଯୋନି ସମୁତ୍ଥିତେ ପିତୃଦେବ ମନୁଷ୍ୟାଣମ ଯକ୍ଷ ସଯକ୍ଷ ରଗରାକ୍ଷସାମ ପଶୁପକ୍ଷୀ ମନୁଷ୍ୟାଣମ ସଯକ୍ଷ ରଗରାକ୍ଷସାମ ପଶୁପକ୍ଷୀ ମୃଗାଣಂ ଚ ଯୋଗମାୟା ବିବର୍ଦ୍ଧିନୀମ ବସବେ ସର୍ବସନ୍ଧେଷୁ ମାତବେହିତ କାରୁଣିಂ ଏହି ସାବିତ୍ରୀ ମୂର୍ତ୍ତିସ୍ତମ ଚକ୍ଷୁଭ୍ୟମ ସ୍ଥାନ ଗୋଚରେ ବିଷନାଶାପ୍ତେ ଦେବୀ କଣ୍ଠେ କଣ୍ଠିତା ବିଷଃ ପ୍ରୀତି ଭାବୟ ମାଂ ସର୍ବಂ ମାତସ୍ତମ ଦେବୀ ସୁନ୍ଦରୀ ଇଦಂ ଅର୍ଘ୍ୟମୟା ଦତ୍तं ପୂଜୟ ପ୍ରତିଗୃହ୍ୟତାम् ଉପପ୍ରାଗା ପୁରାମୀତି ତସ୍ୟା ପୂଜା ବିଧौ ସ୍ମୃତ। ଓମ୍ ଉପପ୍ରାଗା ପରମं ବଶ୍ୟଧଶ୍ଚ ସର୍ବମଚ୍ଛ ପିତରं ମାତରं ଚାଦ୍ୟା ଦେବନଜୁଷ୍ଟ ମହି ଗମ୍ୟା ଆଥାସସ୍ତେ ଦାସୁ ସେବାଜ୍ଞାନିಂ। ଓಂ ଭୂର୍ଭୁବସ୍ୱ ନିଦ୍ରାଦେବ୍ୟై ନମଃ। ନିଦ୍ରାଦେବ୍ୟై ଆବାହୟାମି। ନିଦ୍ରାଦେବ୍ୟై ଅତ୍ରାଗଚ୍ଛ। ହୃଦୟାୟ ନମଃ, ଶିରସେ ସ୍ୱାହା।
ଗାଧେଇ ଶୋଇବେ, ଫେର ଉଠିବେ, ଧାନରେ।
ଓମ୍ ଉପପ୍ରାଗା ପରମं ମର୍ପମଚ୍ଛ ପିତରं ମାତରं ଚ
ଏଇଭଳିଆ ଯଦି ମାରିବା ଲୋକ ଉଠନ୍ତି, ସବୁ ଶୋଇପଡ଼ନ୍ତି, ଫେର ଉଠନ୍ତି।
ଜୟ ଜଗନ୍ନାଥ। ଏଇ ଆଉ କ'ଣ ବଡ଼ କାମଟେ ତ କଲୁ, ଆଉ କ'ଣ, ଯାହା ହଉ।
ଠାକୁରଙ୍କ
ବଡ଼ ସୌଭାଗ୍ୟ ତୋର। ମୁଁ ଯେତେବେଳେ ଦେଖିଲି ଭାରି ଖୁସି ହେଇଗଲି, କଳସ ନେଇଯାଉଛି। ଇଏ ଭାଗ୍ୟରେ ଥିଲେ ମିଳେ।
କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏତେ ବଡ଼ ସୌଭାଗ୍ୟର ଅଧିକାରିଣୀ ହେଲୁ, ଜାଣିଛୁ?
ରଜରୁ ଏ ପର୍ଯ୍ୟନ୍ତ ଆମେ ଖାଲି ଗ୍ୟାସ୍ ହେଇକି ଆମ ଦି ଜଣଙ୍କ ଦେହ ଖରାପ। କାଲି ବି ଭାଇ 6ଟା ଝାଡ଼ା ହେଇଛନ୍ତି। ତଥାପି ଆମେ ଅଛି, ଆମେ କରିବୁ। ସେଦିନ ଆସି ରାତିରେ କରିଥିଲୁ କାମ।
ଯାହା ହଉ, କାମ ଚାଲୁ, ଯାହା ହଉ, ଠାକୁରଙ୍କ କାମ ହଉ, ଆଉ କ'ଣ।
ଆଶ୍ରମରେ ଆମେ କେତେ କରୁଛୁ।
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା, ଏବେ କ'ଣ ଚାଲିଲା? ଠାକୁରଙ୍କ ଯୋଉ ସ୍ନାନ ହେଲା, ଆ ପରେ କ'ଣ ହବ, କ'ଣ କାର୍ଯ୍ୟକ୍ରମ ଟିକେ?
ଠାକୁରଙ୍କର ସ୍ନାନ ପରେ ତାପରେ ଶୟନ ଯିବେ। ନିଦ୍ରାରେ ଶୟନ କରିବେ। ଶୟନ କଲା ପରେ ତାପରେ ଠାକୁର ଉଠିବେ, ଜୀବନ୍ୟାସ ପାଇବେ। ଜୀବନ୍ୟାସ ପାଇଁ ସ୍ଥାପନ କରାଯିବ।
ଆଜ୍ଞା। ଫ୍ରେଣ୍ଡସ୍, ଆମେ ବି ବାୟନାଙ୍କ ଠାରୁ ଶୁଣିଲେ ଠାକୁର ଶୟନରେ ଅଛନ୍ତି, ତାପରେ ପୁଣି ଠାକୁର ଉଠିଲେ ତାଙ୍କୁ ସ୍ଥାପନା କରାଯିବ। ଏବଂ ନନାଙ୍କ ଠାରୁ ଶୁଣିବେ। ନନା, ଏଇ ଯେଉଁ ବିଗ୍ରହ ସବୁ ଅଛନ୍ତି, ସେ କ'ଣ କ'ଣ ବିଗ୍ରହ ଅଛନ୍ତି ସବୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା। ନନା, ଜୟ ଜଗନ୍ନାଥ। ଆଚ୍ଛା ନନା, କହିବେ ଏଇ ଯେଉଁ ବିଗ୍ରହ ସବୁ କ'ଣ କ'ଣ ଅଛନ୍ତି?
ପ୍ରଥମେ ଠାକୁରଙ୍କର ସମ୍ମୁଖରେ ନନ୍ଦୀ ଭୃଙ୍ଗୀ। ଦକ୍ଷିଣ ପାର୍ଶ୍ୱରେ ଗଣେଶ ମହାପ୍ରଭୁ। ପଶ୍ଚିମ ପାର୍ଶ୍ୱରେ କାର୍ତ୍ତିକ ମହାପ୍ରଭୁ। ଉତ୍ତର ପାର୍ଶ୍ୱରେ ରହିବ ମା ଦୁର୍ଗାଙ୍କର ବିଗ୍ରହ।
ଆଜ୍ଞା ଆଜ୍ଞା
ମନ୍ଦିରରେ କୀର୍ତ୍ତିମୁଖଙ୍କର ବିଗ୍ରହ। ଆଉ ଆମର ଏଠି ନବଗ୍ରହଙ୍କୁ ସ୍ଥାପନ କରାହେଇଛି। ରବି ସାମ୍ନାରେ ନବଗ୍ରହ ରହିବେ।
କୋଉଠି? ସାମ୍ନାରେ?
ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ରହିବେ। ହଁ, ଏହିପରି ଆମର 14ଟି ବିଗ୍ରହ ସ୍ଥାପନା କରାଯିବ।
ବିଗ୍ରହ ସବୁ ସ୍ଥାପନ। ଆଚ୍ଛା ନନା, ଏଇସବୁ ବିଗ୍ରହ ମନ୍ଦିର ପାଖରେ ରହିବାର କ'ଣ ତାତ୍ପର୍ଯ୍ୟ?
ପାର୍ଶ୍ୱ ଦେବତା ମାନେ ଶିବଙ୍କର ପୂଜା କରିବା ପୂର୍ବରୁ ଏମାନଙ୍କର ଅନୁମତି ନେବା ପାଇଁ ପଡ଼େ।
ଆଚ୍ଛା, ଏମାନଙ୍କୁ ପୂଜା କରିକି ଶିବ।
ଆଉ ଗୋଟେ ବଡ଼ କଥା ହେଲା କ'ଣ ନା, ତା ପୂର୍ବରୁ ସମସ୍ତଙ୍କ ପୂର୍ବରୁ ବୃଷଭଙ୍କର ଅନୁମତିଟା ଦରକାର। ହେଲା କି, ବୃଷଭ ପାଖରେ ଆଗେ ତମ ମନରେ ଯାହା ଅଛି, ତମେ ଯେଉଁଥିପାଇଁ
ମହାପ୍ରଭୁଙ୍କ ପାଖକୁ ଆସିଛ।
ମହାପ୍ରଭୁଙ୍କ ପାଖକୁ ଆସିଛ, ତମେ ତାର
ବୃଷଭ ମହାରାଜଙ୍କୁ ଆଗେ ଜଣେଇବ।
ବୃଷଭ ମହାରାଜଙ୍କୁ ଜଣାଇବ। ବୃଷଭ ମହାରାଜ ତମକୁ ଅନୁମତି ପ୍ରଦାନ କଲେ ତମେ ମହାପ୍ରଭୁଙ୍କ ପାଖକୁ ଯିବ। ତାପରେ ଏ ପାର୍ଶ୍ୱ ଦେବତାଙ୍କୁ ପୂଜା କରିସାରିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିବ।
ଆଜ୍ଞା, ଆମର ଏଇ ଯୋଉ ବୃଷଭ ମହାରାଜ ଥିଲେ ପୁରୁଣା, ସେଇ ସ୍ଥାପନା ନା ନୂଆ?
ସେଇ।
ସେଇ।
କେବଳ ମନ୍ଦିର ନୂଆ।
ଆଜ୍ଞା।